4 ବର୍ଷର ପୁଅକୁ ମାରି ଟାଙ୍ଗିଦେଲା ନୃଶଂସ ବାପା। ପରପୁରୁଷ ସହିତ ସ୍ତ୍ରୀ ପଳାଇବା ପରେ ପୁଅକୁ ହତ୍ୟା। ସ୍ତ୍ରୀ ଉପରେ ଥିବା ରାଗକୁ ସୁଝାଇଲା ପୁଅ ଉପରେ। ରାଉରକେଲା ଉଦିତନଗର ଥାନା ଶୀତଳପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଦୀର୍ଘଦିନ ଧରି ସ୍ତ୍ରୀ ଏବଂ ପୁଅ ଆର୍ୟନ ସହିତ ଦିନ ମଜୁରିଆ ଭାବେ କାମ କରି ରାଜୁ ବସବାସ କରୁଥିଲା। ସ୍ତ୍ରୀ ନିଜ ଭଉଣୀ ଘରକୁ ବୁଲିବାକୁ ଯାଇଥିବା ସମୟରେ ପରପୁରୁଷ ସହିତ ଫେରାର ହୋଇଥିବା ସନ୍ଦେହ କରି ନିଜ 4 ବର୍ଷର ପୁଅକୁ ମାରି ଟାଙ୍ଗି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସନ୍ଦେହକୁ ନେଇ ବହୁ ସମୟରେ ବିବାଦ ଦେଖାଦେଇଥିଲା। ଅଭିଯୁକ୍ତ ସ୍ୱାମୀ ରାଜୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉଦିତ ନଗର ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ ପାଇଁ ତନାଘନା କରୁଛି।
ଅଭିଯୋଗ ଛୋଟ ପିଲାର ମା ଦେଇଛନ୍ତି, ଆଉ ସେ ତାଙ୍କ ସ୍ୱାମୀଙ୍କ ଉପରେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ଅନୁପସ୍ଥିତିରେ ସେ ଛୁଆକୁ ମାରି ଦେଇଛନ୍ତି ବୋଲି। ତ ଏ ଅଭିଯୋଗ ପାଇକି ତାକୁ ଘଟଣାକୁ ଗୁରୁତ୍ୱର ସହିତ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି। ଗୋଟେ କେସ୍ ଉଦିତନଗର ଥାନାରେ ରୁଜୁ ହେଇଛି ଏବଂ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ବାକି ପାରିପାର୍ଶ୍ୱିକ ଯାହା ଅଛି, ଏଭିଡେନ୍ସ ଅଛି, ତାକୁ ସଂଗ୍ରହ କରିକି ତାପରେ ତଦନ୍ତ ଆମେ ଚଳେଇଛୁ।
ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅନିଲ, ଏ ଘଟଣାକୁ କିଭଳି ଦେଖାଯାଉଛି? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଯେଉଁ କାରଣଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସ୍ତ୍ରୀ ଉପରେ ସନ୍ଦେହ, ରାଗ ସୁଝାଇଲା ବାପା ପୁଅ ଉପରେ, ନୃଶଂସ ହତ୍ୟା କଲା, ଏ ଘଟଣାକୁ କେମିତି ଦେଖାଯାଉଛି? ପୋଲିସର ଛାନଭିନ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ନିଜ ଜନ୍ମ କଲା ପୁଅକୁ ତା ନିଜ ବାପା ମାରିଛି ଏବଂ ଏଇ ଯୋଉ ଘଟଣାକୁ ମାନେ ପରକୀୟା ପ୍ରୀତିକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି, ଯାହା ଆଲୋଚନା ହଉଛି ସ୍ଥାନୀୟ ମହଲରେ। ସ୍ଥାନୀୟ ବାସିନ୍ଦା ବି କହୁଛନ୍ତି ଯେ ବିଭିନ୍ନ ସମୟରେ ଏଇ ଯୋଉ ପରକୀୟା ପ୍ରୀତି ସନ୍ଦେହରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ବହୁତ ବିଭିନ୍ନ ସମୟରେ ଦେଖା ଦେଇଥିଲା ଏବଂ ସେ ଯେତେବେଳେ କାଲି ସନ୍ଧ୍ୟାରେ ଯୋଉ ତା ଭଉଣୀ ଘରକୁ ଯାଉଥିଲା, ଯୋଉ ପ୍ରେମିକ ବୋଲି ଯୋଉ ସନ୍ଦେହ କରୁଥିଲା ଏ ଯୋଉ ରାଜୁ ଲାକ୍ରା, ତାର ପତ୍ନୀ ତା ସହିତ କଥାବାର୍ତ୍ତା ହଉଥିଲା। କଥାବାର୍ତ୍ତା ହଉଥିଲା ଯେତେବେଳେ, ସେଇ ସମୟରେ ସେ ଦେଖିଥିଲା। ଦେଖିଲା ପରେ ସେ ସମୟରେ କିଛି କହିନଥିଲେ ବି ଘରକୁ ଆସିକି ରାଗିକି ଯୋଉ ଆସିକି ରହିଥିଲା ଏବଂ ଯେହେତୁ ତା ପତ୍ନୀ ଆସିଲାନି, ଫେରିଲାନି, ତା ଭଉଣୀ ଘରେ ରହିଗଲା ରାତିରେ।
ସ୍ତ୍ରୀ ଉପରେ ସନ୍ଦେହ ଏବଂ ରାଗ ସୁଝାଇଲା ବାପା ପୁଅ ଉପରେ, ନୃଶଂସ ହତ୍ୟା କଲା ଏବଂ ପୋଲିସ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଚଳାଇଛି। ଧନ୍ୟବାଦ ଅନିଲ, ଆପଣଙ୍କର ତମାମ ସୂଚନା ପାଇଁ।